ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ଆସି ବାଜିଲାଣି ରାତି 10। ଆକ୍ଚୁଆଲି ଦିନ ସାରା ଆଜି ମୁଣ୍ଡ ପେନ୍ ପାଇଁ ମୁଁ ଭିଡ଼ିଓ କରିପାରିଲିନି। ଏଇଟା ଦେଖନ୍ତୁ, ଆଜି ସବୁ ଆମର ନୂଆ ନୂଆ। ଏଇ ବେଡ଼୍ଟା ନୂଆ ଆସିଲା, ଆଉ ଆ ତଳେ ଗୋଟେ ଗଦି ପୁରା ତା ସାଙ୍ଗକୁ ସେଟ୍ ହେଇକି। ଗୋଟେ ମିନିଟ୍, ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ପୁରା ସେଟ୍ ହେଇକି ଗଦି ପୁରା ପଳେଇ ଆସିଲା, ଆଉ ତା ସାଙ୍ଗକୁ ଏ ପିଲୋଟା ବି ପଳେଇ ଆସିଲା। ଗୁଗୁ, ଆଣ ନା ଏମିତି ଡ୍ରେସ୍। ଏଇଟା ମୋ ଝିଅର ଗୋଟେ ନୂଆ। ଏଇଟା କ'ଣ ଦେଖନ୍ତୁ, ଯିଏ ଜାଣିଥିବେ ତ ନିଶ୍ଚୟ। ଏଇଟା କ'ଣ ଗୁଗୁ? ଏଇଟା କ'ଣ? ଏଇଟା ତାର ଗୋଟେ ଟଏଜ୍ ଗୋଟେ ଆସିଯାଇଛି। ଏଇଟା କ'ଣ ଏମିତି ଖାଲି ଟପ୍ ଟପ୍ ସେମାନେ କରନ୍ତି। ଆଉ ଭେରାଇଟି ଭେରାଇଟି ଟଏଜ୍ ଆସୁଛି, କିନ୍ତୁ ତାର ତ ଖେଳିବାର ହିଁ ନାହିଁ। ଅଧଘଣ୍ଟା ଘଣ୍ଟାଏ ଖେଳିଦେବ, ପୁଣି ମୋବାଇଲ ଦେଖିବ। ଆଉ ଆହୁରି ବି ଗୋଟେ ନୂଆ ବଢ଼ିଆ ଜିନିଷ ଆସିଛି ଏଠି। ଏଇ ଘରର ଗେଟଅପ୍ ଦେଖନ୍ତୁ, ଆଉ ଏ ଘରର ବି ଗେଟଅପ୍ ଦେଖନ୍ତୁ। ଧୀରେ ଧୀରେ ଆଜି ଅଧା ଅଧି, ଉଫ୍ ଭଗବାନ, ଅଧା ଅଧି ଆଜି ସବୁ କାମ ସରିଗଲା। ଏଠି ଆଜି ବି ଆଉ ଅଧେ କାମ ହେଇଗଲା। ଏଠି ଦେଖନ୍ତୁ ଗୁଗୁର।
ମୁଁ ପ୍ରୋଜେକ୍ଟ ବନେଇବି।
ତୋ ବ୍ୟାଗ୍ ନେ।
ମାମା, ଏ ଯୋଉ ପାଠ ପଢୁଥିଲି, ପ୍ରୋଜେକ୍ଟଟା।
ତୁ ରହ, ପାଟି କରନେ। ଏଇଟା ତାର ପ୍ରୋଜେକ୍ଟ ପାଇଁ ମୁଁ ନେଇ ଆସିଛି। ତାଙ୍କ ମ୍ୟାଡ଼ାମ୍, ଗୁରୁଜୀ, ଗୁରୁମା ପୁରା ମୋତେ ଖାଇସାରିଲେଣି। ଦେଢ଼ ମାସ ମୁଁ ଆଭଏଡ଼ କରୁଛି, ଫିର୍ ବି ଏଇଟା ପ୍ରୋଜେକ୍ଟ ବନା ହେବ। ପ୍ରୋଜେକ୍ଟ ଗୋଟେ ଆସିଯାଇଛି। ଆଉ ଦେଖନ୍ତୁ, ଏଇଟା ଏଇ ପ୍ରୋଜେକ୍ଟରେ ଲଗା ହେବ। ଲଗା ହେଲେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଖେଇବି ଏଠି ସବୁ ବଡି ଅଫ୍ ପାର୍ଟସ୍। ଆଉ ଟିକେ ରହ, କାହିଁ ଏମିତି ହଉଛୁ ଯେ ତୁ? ଏଇଟା ଦେଖନ୍ତୁ, ଏଇଟା 1 2, ଏଇଟା ହେଉଛି ଏ ଫର୍ ବି ଫର୍, ଏଇଟା ହେଉଛି ୱାଇଲ୍ଡ ଆନିମଲ୍, ଆଉ ଏଇଟା ହେଉଛି ବଡି ଅଫ୍ ପାର୍ଟସ୍। ଏଇଟା ଏତିକି କରାହେବ। ଆଉ ତାପରେ ଦେଖନ୍ତୁ, ଏଇ ଆଜି ଗୋଟେ ନୂଆ ଜୁଏଲାରୀ ସପ୍ ଯାଇଥିଲି, ଏଇଟା ଗୋଟେ ଅଣା ହେଲା।
ଇଏ କଣଟା ମାମା?
ୱାଓ!
ଏ ପର୍ସ କାଇଁ ଆଣିଲୁ?
ଦେଖନ୍ତୁ ଏଇଟା।
ଏ ପର୍ସ କାଇଁ ଆଣିଲୁ?
ଦେଖନ୍ତୁ, ଏଇଟା ଗୋଟେ ନୋଜ୍ ପିନ୍ଟା। ଏଇଟା ଆକ୍ଚୁଆଲି ଇଏ ପାଇଁ ଆସିଛି। ଓକେ, ଛାଡ଼ନ୍ତୁ, ଆଗକୁ ଅଛି କ'ଣ କୁହାଯିବ କହିବା। ଏଠି ଆମର ମ୍ୟାରିନେଟ୍ ହେଇଗଲା, ମ୍ୟାରିନେଟ୍ ସରି, ଚିକେନ୍, ଦହି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଞ୍ଚା ଲଙ୍କା, ହଳଦୀ, ଲୁଣ ଆଉ ବ୍ଲାକ୍ ପେପର୍ ଗୋଟେ ମ୍ୟାରିନେଟ୍ କରିଦେବା। ତାପରେ ପିଆଜ ଫିଆଜ ଗୋଟେ ରୋଷେଇ। ଏଠି ଫାଇନାଲି ହେଇଗଲା ଆମର ଚିକେନ୍ କରି। ଫୁଟିଲାଣି ଟିକେ, ଦେଖନ୍ତୁ। ବହୁତ ଟେଷ୍ଟ। ମୋ ତଣ୍ଟି ପଡ଼ିଗଲାଣି, ମୁଁ ଠିକ୍ସେ କଥା କହିପାରୁନି। ବହୁତ ଟେଷ୍ଟ ହେଇଥିବ, ମେ ବି ଅଲଣା ତ ହେଇଥିବ। ମୋ ଝିଅ ପାଇଁ ଟିକେ କଷା ରଖିଦେଇଛି, ତାର ଖାଇବ। ଫାଇନାଲି ଏଠି ଦେଖନ୍ତୁ, ଚିକେନ୍ ରେଡ଼ି, ଅରୁଆ ଭାତକୁ ଚିକେନ୍। ଆକ୍ଚୁଆଲି ମୋ ଝିଅ ତ ବିଲକୁଲ ଚିକେନ୍ ଖାଏନି, ଇଏ ବି ଆମର ବହୁତ ଚିକେନ୍ ଖାଏନି। ମୁଁ ଟିକେ ଚିକେନ୍ କଷା ଟାଇପ୍ର କରିବି ବୋଲି ଭାବୁଥିଲି, ବଟ୍ ଟାଇମ୍ ସର୍ଟେଜ୍କୁ 10ଟା ବେଳକୁ ଆଣିଲି। କଷି କାଷି କଲା ବେଳକୁ ଟିକେ ପାଣି ହେଇଗଲା। ଆଉ କାରଣ ଚିକେନ୍ କଷାଟା ଟିକେ ଭଲ ଲାଗେ ଅରୁଆ ଭାତ ସାଙ୍ଗରେ, ଆଉ ଝୋଳଟା ମୋତେ ଆଦୌ ବି ଭଲ ଲାଗେନି। କିନ୍ତୁ ତରତରରେ ଆଉ କ'ଣ କରାଯିବ? ମୁଁ ପାଣିଟା ଦେଇଦେଲି, ସିଆଡ଼େ ବି ଚିକେନ୍ରୁ ପାଣି ବାହାରିଲା ଆଉ ହେଇଗଲା। ମୁଁ ଯାଉଛି ଖାଇଦେବା। ଆଉ ବର୍ଷା ବି ପୁଣି ଉଠେଇଲାଣି। ମୁଁ ଯାଇ ଖାଇଦେବି ଆଗେ। ଝିଅ ତାର ଖାଇସାରିଲାଣି, ଇଏ ବି ଖାଇସାରିଲାଣି। ମୁଁ ଖାଇସାରିଲା ପରେ ବାସନ ଗଦେ ପଡ଼ିଲାଣି, ତାକୁ ସବୁ ମାଜିବି। ବାହାରେ ଲୁଗାପଟା ଶୁଖିଛି, ତାକୁ ପୁଣି ଆଣି ଶୁଖେଇବି, ଛୁଆକୁ ଟିକେ ଶୁଆଇବି। ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଆଉ ଦେଖନ୍ତୁ, ଏଇଟା ନୂଆ ନୋଜ୍ ପିନ୍ ଗୋଟେ ଆଣିଛି। କେମିତି ଲାଗୁଛି କହିବେ, କାରଣ ମୁଁ ଏମିତି କେବେ ଲଗାଏନି। ଆକ୍ଚୁଆଲି ମୁଁ ବହୁତ ଷ୍ଟୋନ୍ ବାଲା ହିଁ ଟିକେ ଲଗାଏ, ଆପଣମାନେ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ। କିନ୍ତୁ ଏଇଟା ଟିକେ ମୋତେ ୟୁନିକ୍ ଲାଗୁଛି। ଆଉ ଏମିତିଆ ପିନ୍ଧିଲେ ଆକ୍ଚୁଆଲି ଥରେ ବାହାଘର ପୂର୍ବରୁ ଥରେ ପିନ୍ଧିଥିଲି ଯେ ଶାଶୁ ମା ଆମର କହିଲେ କି ଏଇଟା କ'ଣ ଏମିତି ପିନ୍ଧିଛୁ ନୋଳିଆଣୀଙ୍କ ଭଳିଆ। କିନ୍ତୁ ଟିକେ ଏଇଟା ଟିକେ ପିନ୍ଧିଲେ ୟୁନିକ୍ ଲାଗେ ମୋତେ। ଏଇଟା ପିନ୍ଧିଛି, ଦେଖନ୍ତୁ, ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟରେ ନିହାତି କହିବେ। ଆଉ ଆକ୍ଚୁଆଲି ବହୁତ ଦିନ ହେଲାଣି ଗୁଗୁ ଆମର କହୁଥିଲା ପାଓ ଭାଜି ଖାଇବ ବୋଲି। ମୁଁ ଆଜି ଫାଇନାଲ୍ ତାକୁ ନେଇକି ଯାଉଛି। ବର୍ଷା ପାଗ, ଆଉ ସେଥିପାଇଁ ମୁଁ ଆଉ କିଛି ନୂଆ ଡ୍ରେସ୍ କାଢ଼ିଲିନି। ଆଉ ଏଇ ଡ୍ରେସ୍ ଯାହା ପୁରୁଣା ପିନ୍ଧି ପାନ୍ଧି ଦେଇକିନା ଯିବା କଥା। ଆଉ ତାପରେ ପାଓ ଭାଜି ତାକୁ ଖୁଆଇ ଦେଖିବା, ଯଦି ଭିଡ଼ ଥିବ ପାର୍ସଲ୍ ନେଇ ଆସିବା, ଯଦି ଭିଡ଼ ନଥିବ ତାହେଲେ ତାକୁ ଖୁଆଇକି ଆଣିବା। ଖୁଆଇକି ଆଣିଲେ ବହୁତ ଲେଟ୍ ହେବ। ଆପଣ ଦେଖିଛନ୍ତି ସେଦିନ ଚାଟ୍ ଖାଇଲା ଯେ ବହୁତ ଲେଟ୍ କଲା, ବହୁତ ଲେଟ୍ କଲା। ମୁଁ ଭାବୁଛି ନେଇ ଆସିବି। ନେଇ ଆସିଲା ପରେ ଶୀଘ୍ର ଟିକେ ଫ୍ୟାନ୍ରେ ଖାଇଦେଲା ପରେ ଟିକେ ପଢ଼େଇବି। ଆଉ ଠିକ୍ ଅଛି, ମୁଁ କଣ୍ଟିନ୍ୟୁ କରୁଛି, ଆପଣ ଚାଲନ୍ତୁ ମୋ ସାଙ୍ଗରେ। ହଁ, ବହୁତ ଦିନ ପରେ ମୁଁ ଆଜି ଫ୍ରଣ୍ଟ ଭିଡ଼ିଓ କଲି, କାରଣ ମୋ ତଣ୍ଟି ପୁରା ପେନ୍ ହେଉଥିଲା। ଏବେ ଟିକେ କ୍ଲିଅର୍ ପୁରା ହେଇଯାଏ, ତଥାପି ମାନେ ଶୁଖିଲା କାଶ ବହୁତ ଜୋରେ ହେଉଛି। ଆଉ ଝିଅ ତାର ରେଡ଼ି ହେଇକିନା ପଳେଇଲାଣି, ମୁଁ ବି ଏବେ ଯାଉଛି, ଯିବି। ଆଉ ଗାଡ଼ି ତ ନେଇକି ଯାଇଥିଲି, ପାଦ ଏତେ ଜୋରେ ମୋର ମାନେ ପେନ୍ ହେଉଛି, ସେଟା ଆଙ୍ଗୁଠିଟା ଆପଣଙ୍କୁ ଦେଖାଉଥିଲି, ଏପର୍ଯ୍ୟନ୍ତ ବି ପେନ୍ କମିନି। ଆଉ ସେଇଟା ଇଏ କରିବା, ଧୀରେ ଧୀରେ ଟିକେ ଗାଡ଼ି ଚଲେଇବା, ମୋତେ ଡର ଲାଗୁଛି, କାରଣ ବହୁତ ଥର ଗାଡ଼ି ବହୁତ ଥର ଚଲେଇଛି, କିନ୍ତୁ କେବେ ଆକ୍ଚୁଆଲି ସେଦିନ କ'ଣ କହିଲେ, ମାନେ ଫ୍ରଣ୍ଟ ବ୍ରେକ୍ଟା ମାରିଲି ଯେବେ ଯେ ମୁଁ ତରତରରେ ଫ୍ରଣ୍ଟ ବ୍ରେକ୍ ମାରିଦିଏ, ସେଥିପାଇଁ ମୁଁ ପଡ଼ିଯାଏ। ଆଉ ସେଦିନ ବି ସ୍ଲିପ୍ କଲା। ଅବଶ୍ୟ କିଛି ଇଞ୍ଜୁରି ହେଇନି ମୋର କି ଝିଅର, ଜଷ୍ଟ ଖାଲି ମଳି ଚମଟା ଉଠିଯାଇଛି, ଆଉ ସେମିତି କିଛି ନାହିଁ। କିନ୍ତୁ ପାଦଟା କ'ଣ ପାଇଁ ଏତେ ଜୋରେ ପେନ୍ ହେଉଛି ମୁଁ ଜାଣିପାରୁନି। ଏପର୍ଯ୍ୟନ୍ତ ବି ମୁଁ ଇଏ କରିଦେଇଛି। ଦେଖିବା, ଆଜି ରାତିରେ ଟିକେ ବାମ୍ ଫାମ୍ ମାରିଦେବା। ଗୁଗୁ ସ୍କୁଲରୁ ଖାଲି ମେସେଜ୍ ଆସୁଛି ତାଙ୍କର। ଠିକ୍ ଅଛି, ମୁଁ କଣ୍ଟିନ୍ୟୁ କରୁଛି ଆପଣଙ୍କ ସାଙ୍ଗରେ। ସନ୍ଧ୍ୟା 7ଟା 5 ହେଇଗଲାଣି, ସରି, 7ଟା 5 ହେଲା। ମୁଁ କାମ ସାରିକି ଆସୁ 8ଟା ହେଇଛି। ତାକୁ ପୁଣି ପଢ଼ିବାର ଅଛି। କାଲି ତା'ର ଇଂଲିଶ ଏକ୍ଜାମ୍ ମଧ୍ୟ ଅଛି। ଦେଖିବା। ଗୁଗୁର ଆମର ନୂଆ ଡ୍ରେସ୍ ଦେଖନ୍ତୁ, ତାର ଏଇଟା ଗାଉନ୍ ପୁରା। ଗୁଗୁ ବୁଲନା ନା, ପୁରା ଫୁଲ୍ ଗାଉନ୍, ପୁରା ଲଙ୍ଗ୍ ଅଛି। ମୁଁ ଭାବୁଥିଲି ଏଇଟା ତାକୁ ହବନି, ବଡ଼ ହବ, କିନ୍ତୁ ପୁରା ପରଫେକ୍ଟ ହେଲା ପୁରା। ଗୁଗୁ ଦେଖା ଟିକେ, ମୁହଁ ଦେଖା। ବାସ୍, ଭଲ ଡିଜାଇନ୍। କେତେ ଫ୍ୟାସନ୍ ସେ ହେଉଛି ଦେଖୁନା। ଓହୋ ବାବା, କି ଷ୍ଟାଇଲ୍! ଓହୋ ବୋପାଲୋ। ହଉ ଯା, ହଉ ଯା, ଜୋତା ପିନ୍ଧି ଯା। ତୋର ହାଫ୍ ସୁଟା ପିନ୍ଧେ, ବ୍ଲାକ୍ କଲର୍ ହାଫ୍ ସୁଟା ପିନ୍ଧି ଯା। ଫାଇନାଲି ତାର ଏଠି ପାଓ ଭାଜି ନେଇ ଆସିଛି, ଆଉ ଏଠି ମୋମୋ। ଏ ହେ, ଏଇଟା ମିକ୍ସଟା ଦେଲା, ପନିର ଦେଇନି। ଓକେ, ଆମେ ଏନ୍ଜୟ କରୁଛୁ। ଆପଣଙ୍କ ସାଙ୍ଗରେ କ'ଣ କଥା ହେବି ଆଉ ମୁଁ ଭାବୁଛି, କାରଣ ମୁଁ ଟିକେ ବହୁତ ଟେନସନ୍ରେ ଅଛି। ଖାଇବା କଥା ହେବି। ଦେଖନ୍ତୁ, ଆଜି ବିଶାଲ ଯାଇଥିଲୁ। ଏଇଟା ଗୁଗୁ ପାଇଁ ତାର ଡେଲି ୟୁଜ୍ ଚପଲ। ଏତେ ସାରା ଚପଲ ଆସୁଛି, ସେ ସାଇକେଲ ଚଲେଇ ଚଲେଇ ତାକୁ ସବୁ ଛିଣ୍ଡଉଛି। ଆଉ ଏଇଟା ତାଙ୍କ ବାବା ପାଇଁ। ଆଉ ଗୋଟେ ଏଇଟା ଦେଖନ୍ତୁ, ଗୋଟେ ପେନସିଲ୍ ଷ୍ଟାଣ୍ଡ ଟାଇପ୍ର ଗୋଟେ ଆସିଛି। ଆଉ ଏଇଟା ତାର କଲର୍, ହଜାରେ କଲର୍ ଆଣୁଥିବ, ଦେଖିଲା ସବୁ ଇଏ କରି ନଷ୍ଟ କରୁଥିବ। ଏଇ ଚପଲଟା କିନ୍ତୁ ମୋତେ ଏଇଟା ଆକ୍ଚୁଆଲି ବହୁତ ଭଲ ଲାଗିଲା। ଏଇ କ୍ୱାଲିଟିଟା ତାଙ୍କର ଟିକେ ବହୁତ ପସନ୍ଦ। ଥରେ ଗୋଟେ ଅନଲାଇନ୍ରେ ଗୋଟେ ଘାସ ଚପଲ ଆଣିଥିଲି ଯେ ସେଇଟା ନଷ୍ଟ ହେଇଗଲା, ଭଲ କ୍ୱାଲିଟି ପଡ଼ିଲାନି। ତ ଏଇଟା ମୋତେ ଟିକେ ଭଲ ଲାଗିଲା, କିନ୍ତୁ ତାଙ୍କୁ ଟିକେ ଛୋଟ ହେଉଛି କହୁଛନ୍ତି, ତ ପିନ୍ଧିଲେ ଢିଲା ହେଇଯିବ, ନହେଲେ ଦେଖିବା ଫେରେଇବା। ଆଉ ଏଇଟା ବା କାଲି ଦେଖେଇଥିଲେ। ଓକେ, ପାଓ ଭାଜି ଏଇଟା ଖାଇଦେଲୁ, ମସ୍ତ ଟେଷ୍ଟ ଲାଗିଗଲା। ଆଉ ତା ସାଙ୍ଗରେ ଟିକେ ମୋମୋ ବି ଖାଇଦେଲୁ, ଟିକେ ମସ୍ତ ଲାଗିଲା। ଆଉ ଦିନର ତରକାରୀ ଟିକେ ଅଛି, ଡାଲି ଅଛି, ସେଇଟା ଖାଲି ଖିଆ ହେବ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ପାଓ ଭାଜି ପାଖରେ। କ'ଣ କହୁଛୁ? ହଁ, ନାଇଁ, ଆଇସ୍କ୍ରିମ୍ ନାହିଁ, ପାଓ ଭାଜି ଖାଇବାକୁ ଆଇଛୁ, ପାଓ ଭାଜି। ଆଉ କ'ଣ ଖାଇବୁ କହ? ନନଭେଜ୍ କ'ଣ ଖାଇବୁ?
ଗାଡ଼ି ଖୋଲି ଗୋଟେ ଚାମଚ ପକେଟ।
ରହ ରହ, ଗାଡ଼ିଟା ସେପଟେ ଥୋଇଛି, ରହ, ବସିବା ଦରକାର ନାହିଁ। ଗୁଗୁ। ପାଓ ଭାଜି ସେ ଖାଇବ, ମୁଁ ଏବେ ଯାଉଛି। ଆଉ ଭେଜ୍ ହବ ଭାଇ? ପନିର ଗୋଟେ ଦେବି, ପନିର।